Hello, Namaste, welcome and welcome back to my channel. ତ ଆଜି ଆମେ ବାହାରି ଯାଇଛୁ ଗୋଟେ 100 କିଲୋମିଟର ଡିଷ୍ଟାନ୍ସରେ ବାଙ୍ଗାଲୋରରେ ବହୁତ ଫେମସ୍ ଜାଗା ଅଛି। ତ ଗୋଟେ ହଉଛି ସଙ୍ଗମ ପଏଣ୍ଟ, ତ ନାଁ ହିଁ ତାର ସଙ୍ଗମ, ଆଉ ଗୋଟେ ହଉଛି ୱାଟରଫଲ୍, ଛୁଞ୍ଚୁ ୱାଟରଫଲ୍। ତ ଜର୍ଣ୍ଣି ଆମର ବହୁତ ହି ଟିକେ ଉପର ତଳ ହେଇକି ଆଜି ଅଛି। ତ ଆମ ଜର୍ଣ୍ଣିରେ ନା ବହୁତ ହି ବଢିଆ ବଢିଆ ସୁନ୍ଦର ସୁନ୍ଦର ଜାଗା ହେଇଥିଲା। ଯେମିତି ମୋ ପଛରେ ହେଲେ ଗୋଟେ ଦେଖିପାରୁଥିବ, ଏଇଟା ଗୋଟେ ପାହାଡ। ଆହୁରି ଏମିତି ବହୁତ ସୁନ୍ଦର ସୁନ୍ଦର ଜାଗା ହେରିକା ଅଛି। ତ କହନ୍ତିନି, ଡେଷ୍ଟିନେସନ ଠାରୁ ଜର୍ଣ୍ଣିରେ ବି ବହୁତ ମଜା ଆସେ। ଏକ୍ଜାକ୍ଟଲି ସେଇ ଜିନିଷ ହେଇଛି, କାରଣ ଦେଖ, ବାଙ୍ଗାଲୋରରେ ଖାଲି ଟ୍ରାଫିକ ଛଡା ଆଉ କିଛି ଦେଖିବାକୁ ପାଇବନି ଆଣ୍ଡ ମଲ୍ସ। ତ ଏଇଟା ଗୋଟେ କି ମାନେ ଆମର କଣ, ଆମେ କଟକ ଭୁବନେଶ୍ୱରରେ ଯୋଉଠି ବି ଟିକେ ବାହାରେ ଆମର ଗ୍ରିନେରୀ ଫ୍ରିନେରୀ ଏମିତି ବହୁତ ମିଳିବ। ଆଡେ ସେଇ ଜିନିଷ ନାହିଁ। ତ ଆଡେ ଟିକେ କୋଉଠି ପାହାଡ, କୋଉଠି ଗଛ ଦେଖାଗଲେ ସିଏ ବି ବହୁତ ବଢିଆ ଦେଖାଯାଏ। ତ ଆଗକୁ ଆହୁରି ବଢିଆ ବଢିଆ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ମିଳିବ, କାରଣ ଆମେ ଯୋଉ ଜାଗା ଦେଇକିନା ଯିବା ନା, ତ ଗାଁ ଏରିଆ ହେରିକା ଆସିବ, ଟାଉନ ତ ଆମେ ଯିବାନି। ତ ଷ୍ଟେ ଟ୍ୟୁନ୍, କାରଣ ଭିଡିଓରେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳିବ ଆଉ ବହୁତ ମଜା ଆସିବ। ଆମେ ଯାଉଛୁ ନାଇସ୍ ରୋଡ଼ ପଟେ ଆଣ୍ଡ ଆମେ ଆଜି ଯିବୁ କନକପୁରା ରୋଡ଼। ସୋ ଏଠି ହେଲେ କହିଲା ଟୋଲ୍ ଗେଟ୍ ଆସିଛି। ଏଠି ତ ଜାଣିଥିବ, ନାଇସ୍ ରୋଡ଼ ମାନେ ବାଇକ୍ର ବି ତ ଟୋଲ୍ କଟା ହେବ। ୱେଟ୍ କରୁଛୁ ଆଣ୍ଡ ବର୍ଷା ହେଉଛି ଭାଇ। ପୁରା ରୋଡ଼ ଆମକୁ ପଡ଼ିଲା 40। ଲାଷ୍ଟ ଥର ଆମେ ଯେଉଁ ଯାଇଥିଲୁ, ସେଇଟା ଆମର 100 ଆସିଯାଇଥିଲା, 100 ଏବଭ, ମୋର ମନେ ପଡ଼ୁନି।
ନା, ସେଟା ଟୁମକୁର ରୋଡ ଥିଲା ନା?
ହଁ, ସେଇଟା ଟୁମକୁର ମାନେ ପୁରା ଏଣ୍ଡ ଯାଏ। ତ ସେଇଟା ସବୁଠୁ ହଁ, ତ ଏଇଟା ଆମକୁ 40 ପଡ଼ିଲା।
ପୁରା ଏଣ୍ଡ, ନାଇସ୍ ରୋଡର ଏଣ୍ଡ। ବାକି ଲାଇସେନ୍ସ ପ୍ଲେଟ୍ QQQQ।
ଆଉ ଷ୍ଟାର୍ଟ ହେଇଗଲା ଆମର। 100 ଏବଭ ଆଜି ହେଇଯିବ, ମାନେ ଯିବାଟା ହିଁ ଖାଲି 100 କିଲୋମିଟର୍ସ ନା?
ହୋପଫୁଲି।
90ରୁ 100 କିଲୋମିଟର୍ସ ଅଛି।
87 ଦେଖୁଛି, 87।
87, ଓକେ। ତ ତା ଆଗକୁ ବି ଆମକୁ ଆଉ ଗୋଟେ ଜାଗାକୁ ଯିବାର ଅଛି।
ହଁ, 100 ଭିତରେ।
ଲାଷ୍ଟକୁ କେତେ କମ୍ପ୍ଲିଟ୍ ହେଉଛି କହିବି। ବଟ୍ ଏଇଠି ବୋଧେ ମାନେ ଦେଖିପାରୁଥିବ ନା, ପାଣି ଡ୍ରପ୍ ଡ୍ରପ୍ ପଡୁଛି, ମାନେ ବର୍ଷା ଷ୍ଟାର୍ଟ। ଆଣ୍ଡ ଜାଣିଛ, ନାଇସ୍ ରୋଡ଼ରେ କୋଉଠି ଷ୍ଟେ କରିହେବନି। ଯଦି ହେଲେ ବର୍ଷା ଗାଳିଲା, ଆମ ଟେନସନ୍ ହେଉଛି, ଆମେ ତ ଏଣ୍ଟ୍ରି କରିସାରିଲୁଣି, ଏବେ କରିବା କ'ଣ?
अभी मजा आएगा ना।
ତ ଆଜି ଯାହା ଭାଗ୍ୟରେ ଥିବ, ଯଦି ଓଦା ହେବାର ଥିବ ହବା ନା, କ'ଣ କହୁଛୁ?
ଆମ i20 ଆଇଲା ବା।
ଓ, i20। କାଶ ଏବେ ଆମ ପାଖରେ କାର୍ ଥାନ୍ତା। ଯିବା, କାରଣ ଯେତେ ଠିଆ ହେବା, ଯଦି ବର୍ଷା ଜୋରେ ହେବ, ଆହୁରି ଓଦା ହେବାର ଚାନ୍ସେସ୍ ବଢ଼ିଯିବ। ସୋ let's go. ତ ଇଏ ଟୋଲରୁ ତ ବାହାରି ଆସିଲୁ। ଏବେ ପୁଣି ମାନେ ଯେଉଁଠି ବାହାରିବ ତୁମେ, ଯେଉଁ ଜାଗା ଯାଇ ବନେଇଥିବ, ସେଠି ସବୁ ଏମିତି ଥିବ, ସେଠି ସେ ଟିକେଟଟା ନେବେ। ଆଉଟ୍ ଅଛି, ଯେମିତି ମୁଁ କହିଲି ନା, ଆମର ସେଇଟା କ'ଣ ଟୋଲ୍ ଥାଏ 24 ଆୱାର୍ସ ପାଇଁ କି ଏମିତି କିଛି ଥାଏ, 24 ଆୱାର୍ସ ପାଇଁ ବୋଧେ ଥାଏ। ତ ଏଠି ସେମିତି ଅଛି ନା ନାହିଁ ଆମର ଡାଉଟ୍ ଅଛି। ମାନେ ଆମକୁ ରିଟର୍ନ ଯେତେବେଳେ କରିବାର ଅଛି, ଆଉ ଥରେ ଟୋଲ୍ ଆମେ କରିବୁ, ଆଉ ଥରେ 40 ପେ କରିବୁ ନା ସେଇ ଟିକେଟ୍ରେ ଇନକ୍ଲୁଡ଼, ସେଇଟା ସେ ବୁଝିବାକୁ ଯାଇଛି। ଆଉ ଏଇଟା ରହିଲା, ମାନେ ଯେଉଁମାନେ କନକପୁରା ରୋଡ଼ରୁ ଆସୁଛନ୍ତି ସେମାନେ ଏମିତି ଆସିବେ, ଯେଉଁମାନେ ଯିବେ ସେମାନେ ଏପଟୁ ଆସିକିନା ଏଇ ସେପଟେ ଅଛି ଏଣ୍ଟ୍ରି, ସେପଟେ ଆସିବେ। କ'ଣ?
ନର୍ମାଲ ଟୋଲ୍ ପ୍ଲାଜା ଭଳିଆ ନୁହଁ, single entry only.
Single entry.
ମାନେ 40 ଦେଇକି ଆଇଲୁ, ଗଲା ବେଳକୁ 40 ଦବୁ।
ହଁ, ମୁଁ ସେ ଆମର ସେଠି 24 ଆୱାର୍ସ ଥାଏ ନା ଯେକୌଣସି ସବୁ ଟୋଲ୍ରେ?
ସେଇଟା 24 ଆୱାର୍ସ, ୱାନ୍ ଡେ ଥାଏ, 24 ଆୱାର ନୁହଁ, ୱାନ୍ ଡେ, ମାନେ ରାତି 12ଟାରେ ସରିଯିବ। ତୁ 9ଟାରେ ଗଲେ ବି ରାତି 12ଟାରେ ସରିବ।
ଆଚ୍ଛା, ସେଇ ହିସାବରେ।
ୱାନ୍ ଡେ, ଡେଟ୍ ଚେଞ୍ଜ ହେଲେ ସେଟା ଚେଞ୍ଜ ହେଇଯିବ।
ଆଚ୍ଛା, ତ ଆସିଲା ବେଳକୁ ବି 40 ମାନେ କରିବ, ଗଲା ବେଳକୁ ବି 40 କରିବ। ତ ଜିନିଷ ହେଉଛି ଏଇଆ। ଦେଖ, ଯେତିକି ରାସ୍ତା ଆମେ ପଇସା ଦେଇକି ଆସିଲୁ ସେତିକି ଭଲ ଥିଲା, ତାପରେ ପୁରା ଖରାପ, ମାନେ ଧକଡ଼ ଚକଡ଼ ରାସ୍ତା। ଆଉ ଏଇଟା ହେଉଛି କାରଣ ଉପରେ ଯେଉଁ ମେଟ୍ରୋ କାମ ହେରିକା ଚାଲିଛି ସେଥିପାଇଁକି। ତ ବେଶୀ ବାଟ କିନ୍ତୁ ନଥିବ, ମାନେ ମୋତେ ଲାଗୁଛି ଏଇ ଅଳ୍ପ ରାସ୍ତାଟା ଅଛି। ବହୁତ ଖରାପ, ପଛରେ ତ ଆହୁରି ଖତରନାକ ରାସ୍ତା ଥିଲା। ମୁଁ ସେଥିପାଇଁ ଭାବିଲି ଟିକେ ଭିଡ଼ିଓ କରିଦେବି। ତ ଆମକୁ ଆହୁରି 70 କି 65 ପାଖାପାଖି ଯିବାର ଅଛି, ବଟ୍ ଆମକୁ ଭୋକ ଲାଗୁଥିଲା ଆଉ ସାଢ଼େ ବି ଏତେ ଦୋକାନ ହେରିକା ନାହିଁ। ତ ଆମେ ଗୋଟେ ଜାଗାରେ ରହିଲୁ ଲଞ୍ଚ କରିବା ପାଇଁ। ରହିଲା ଏଇଟା, ମୋର ପ୍ଲେସ୍ ନାଁ ତ ମନେ ନାହିଁ, ବଟ୍ ଭଲ ଭଲ ଆଇଟମ୍ ଅଛି। ତ କ'ଣ ଅର୍ଡ଼ର କରୁଛୁ?
କଡ଼ାଇ ମସରୁମ୍, ପନିର ଫ୍ରାଇଡ୍ ରାଇସ୍ ଆଉ ଚିଜ୍ ମସାଲା।
ହଁ, ଚିଜ୍ ମସାଲା ଦୋସା ଅର୍ଡ଼ର ହେଇଛି। ଆମକୁ ଫାଷ୍ଟ ଲାଗିଲା ଏଠି ଖାଲି ସାଉଥ୍ ଇଣ୍ଡିଆନ୍ ଥିବ, ବଟ୍ ସବୁ ଭେରାଇଟି ଅଛି। ତେଣିକି ଆସିଲା ପରେ, ଖାଇସାରିଲା ପରେ ଟେଷ୍ଟ କ'ଣ ଅଛି ଜଣାପଡ଼ିବ।
ସ୍ୟାଣ୍ଡୱିଚ୍ ବି ଥିଲା।
ହଁ, ଏଠି ମାନେ ସ୍ନାକ୍ସ ଆଇଟମ୍ ବି ଅଛି, ମାନେ ସବୁ ଜିନିଷ ରଖିଛନ୍ତି। ଆଣ୍ଡ ଦୂରରେ ଦେଖିପାରୁଥିବ ଗୋଲଗପ୍ପେ, ଗୁପଚୁପ୍। ଏଇ ଚିଜ୍ ପଡ଼ିଛି। ଏଇଟା ଚିଜ୍। ଓକେ, ଖୋଲିବୁ, ଦେଖେଇବୁ ତ ଟିକେ ମୋତେ ଭିତର ଫିଲିଂଟା। ନା, ଭିତରେ ଅଛି, ଭିତରେ ଅଛି। ବଟ୍ ଆମ ଅଫିସରେ ଯେଉଁଟା ଦିଆ ହୁଏ, ସେଇଟା ବହୁତ ବେଟର୍। ତ ଏଇଟା ହେଉଛି 75। ମୁଁ କେବେ ଅଫିସରେ ଯେତେବେଳେ ଖାଉଥିବି ନା, ସେତେବେଳେ ସେଇଟା ଦେଖିବି, ସେଇଟା କେମିତିଆ। ହେଇଗଲା ମୋ fried rice, paneer fried rice and kadai mushroom. Overload ହେଇଯିବ ନା? ହଁ, ଆଉ ଇଏ ଖତମ ହେଇଗଲା, ଏବେ ଇଏ ଷ୍ଟାର୍ଟ ହେବ। ଇଏ ଆମେ ଆକୁ ସର୍ଭ କରିଦେଲୁ। ଆମର ଟେଷ୍ଟ କେମିତି ହେବ?
ଦୋସା ବହୁତ ଭଲ ଥିଲା, ବଟ୍ କଢ଼ାଇ ମସରୁମ୍ ଫ୍ରାଇଡ୍ ରାଇସ୍ ଖାଇ।
ଫ୍ରାଏଡ୍ ରାଇସ୍। ଖା ଖା, ଜଲ୍ଦି ଖା।
ଇଏ ଠିକ୍ ଠାକ୍ ଅଛି।
ହୋଟେଲର ନାଁ ଥିଲା କୃଷ୍ଣ ସାଗର। ଆଣ୍ଡ ଆମର ଖିଆପିଆ ସରିଲାଣି, ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ କି ରେଡ଼ି। ଲାଗୁଥିଲା ପହଞ୍ଚିବୁ 1:30, ଏବେ ଲାଗୁଛି 2:30 ଖଣ୍ଡେ ହେଇଯିବ ପହଞ୍ଚୁ ପହଞ୍ଚୁ। ଆଉ ଆମକୁ ଦୁଇଟା ଜାଗା ଯିବା, ତିନିଟା ଜାଗା ଯିବାର ଅଛି। ତ ଦେଖାଯାଉ କେତେଟା ଜାଗା ଆଜି କଭର କରି ହେଉଛି। ଗୋଟେ ଆସିଲା, ଏଠି ଟୋଲ୍ ଫୋଲ୍ କାମ ଚାଲିଛି, ବନା ହେଇନି। ବଟ୍ ଏଠି କିଛି ଗୋଟେ ଷ୍ଟ୍ରାଇକ୍ ଫ୍ରାଇକ୍ ଚାଲିଛି ବୋଧେ, ମୁଁ ସିଓର ନୁହଁ।
ଷ୍ଟ୍ରାଇକ୍ ଚାଲିଛି, ଷ୍ଟ୍ରାଇକ୍ ଚାଲିଛି।
କାରଣ ତାଙ୍କ ସବୁ ଲାଙ୍ଗୁଏଜରେ ଲେଖା ହେଇଛି ନା, କିଛି ଜଣା ନାହିଁ।
ଓହୋ, ଆବେ ଏଇଟା ଇଏ ପାଇଁ ବୋଧେ।
ରୋଡ ହେରିକାକୁ ନେଇକି ନାହିଁ କିଛି ଗୋଟେ।
ଟୋଲ କ୍ରିଏଟ୍ ହଉଛି ବୋଧେ ସେଇଥିପାଇଁ।
ଟୋଲ?
ଯୋଉ ଟୋଲ ତିଆରି ହଉଛି ସେଇଥିପାଇଁ ବୋଧେ।
ଆଚ୍ଛା।
ମାନେ NHAI ଲେଖିଛନ୍ତି, ହୋପଫୁଲି।
ଏତେ ଆମେ ଡେଷ୍ଟିନେସନ ପାଖାପାଖି ଯାଉଛୁ, ଦେଖିକିନା ଆଜି ଭଗବାନ ବି ଆମ ସାଥ ଦଉନାହାନ୍ତି। ମାନେ ରାସ୍ତା ଦେଖୁଛନ୍ତି, ଆଡ଼େ ଜୋରଦାରିଆ ବର୍ଷା ହେଇଛି। ସାଡ଼େ ତ ଟିକେ ଝିପି ଝିପି ବର୍ଷା ହଉଥିଲା, ଝିପି ଝିପି ଆମେ ପଳେଇ ଆସିଛୁ, ଆମକୁ ଲାଗିଲା ହବନି। ଏତେ ବର୍ଷା ହେଲା, ଗୋଟେ ଜାଗାରେ ଠିଆ ହେବାକୁ ପଡ଼ିଲା। ଆରେ, ମୋ ଭ୍ୟୁଟା ଏ ଗାଡ଼ି ଫାଡ଼ି ଆସି ଖରାପ କରିଦେଲେ। ଏ ପୁରା ଗାଁ ଦୃଶ୍ୟ ଆଣ୍ଡ ଏ ପାହାଡ଼ଟା ବି ପୁରା ମସ୍ତ ହେଇଛି। ଆମର ଯୋଉ ଗ୍ରୀନ୍ କଲର୍ ଲଟକିନି, ସେଇଟା ହେଉଛି କଖାରୁ। ଆମକୁ ଏବେ ସେଇଟା ଦେଖାଗଲା। ମାନେ ମୁଁ ଏବେ ବି ଟିକେ ସିଓର ନାହିଁ, କଖାରୁ ପତ୍ର ପରିକା ତ ଦେଖାଯାଉଛି।
କଖାରୁ ଫୁଲ ଅଛି ବା।
ଫୁଲ ଅଛି ନା?
ହଁ।
ମାନେ ଏଠି କିଛି ଘର ଫର ଏମିତି ନାହିଁ, ମାନେ ଚାଷ ଜମି ହେରିକା ଅଛି ଯେ ଦୂରରେ, ଘର ସେମିତି ଏଠି କିଛି ନାହିଁ। କିନ୍ତୁ ଦେଖ ଉପରେ କଖାରୁ।
ଚାଷ ହେଇଛି ବା ଏ ଗଛ ଗୁଡ଼ା କଣ?
ହଁ, ମାନେ ଚାଷ ହେଇଛି, କିନ୍ତୁ ଘର କାହାର ନାହିଁ। ଏଗୁଡ଼ା ତ କି ଚାଷ କରୁନାହାନ୍ତି ନା। ଲଟା ମାଡ଼ିକିନା ସେ କୋଉ ଉପରେ ହେଇଛି, ବହୁତ ଉପରେ ହେଇ। ଏ ଚାରିପାଖ ଯାକ ନା ପୁରା ପାହାଡ଼, ମାନେ ପୁରା ଘେରିକି ଅଛି। ତା ମଝିରେ ଏଠି ଗୋଟେ ଗୋଟେ ହୋଟେଲ ମିଳିଯିବ ଖାଇବା ପାଇଁକି, ମାନେ ବହୁତ କମ୍ ଆଉ ଛୋଟ ଛୋଟ ହୋଟେଲ ହେରିକା। ଆଉ ଦୂରରେ ଦେଖିପାରୁଛ ନା, ମାନେ ଲାଗୁଛି ଯେମିତି ମାନେ ପାହାଡ଼, ମାନେ ପୁରା ଭର୍ତ୍ତି ହେଇଯାଇଛି ଖାଲି କୁହୁଡ଼ି, ବର୍ଷା ଏମିତିରେ, ମାନେ ଦେଖାଯାଉନି କ୍ଲିୟରଲି। ଗାଁ ରାସ୍ତା, ମାନେ ଏମିତିଆ ଘର, ମାନେ ମୁଁ ତାର ଷ୍ଟ୍ରକ୍ଚର ଦେଖୁଛ ନା, ମୁଁ ବହୁତ ଦିନ ପରେ ଦେଖିବାକୁ ପାଇଲି। ମାନେ ପୁରା ଗାଁ ଫିଲ୍ ଆସିଗଲା। ଯୋଉ ଟାଇଲ୍, ନାଲି ଟାଇଲ୍ ଘର, ଆଉ ରାସ୍ତା ବି, ମାନେ ଏଇଟା ହିଁ ସବୁଠୁ ଛୋଟ ରାସ୍ତା ବୋଧେ ଆଜି ଯାଏଁ ଯେତିକି ମୁଁ ଯାଇଛି ବୋଧେ। ଟିକେ ଆଗକୁ ଯୋଉଟା ଯିବି, ତାପରେ ଜଣାପଡ଼ିବ। କଞ୍ଚି ଫଲ୍ସ ଆଉ 5 କିଲୋମିଟର ରହିଲା, ବଟ୍ ଆମେ ଆଗ ଯିବୁ ସଙ୍ଗମା। ତା ପୂର୍ବରୁ ନା ଗୋଟେ ମସ୍ତ ଜାଗା ଦେଖିଲି। ମାନେ ଦେଖ, ଲମ୍ବିଛି ପାହାଡ଼ ଗୁଡ଼ା ଖାଲି। ଆଣ୍ଡ ସେଠି ମାନେ ତା ଆଗକୁ ଆହୁରି ପାହାଡ଼ ଅଛି, କିନ୍ତୁ ସେ ଦେଖାଯାଉନି, କାରଣ ବାଦଲ ଘେରି ଯାଇଛି। ଏ ଲୋକେସନଟା ଆମକୁ ଏତେ ଭଲ ଲାଗିଲା କି ସେଇଟା ଆମେ ଟିକେ ଏଠି ଠିଆ ହେଇଯାଇଛୁ। ସାଢ଼େ ଆମର ଡେରି ହେଉଛି, ଆମେ ଆମ ଡେଷ୍ଟିନେସନରେ ପହଞ୍ଚିନୁ, ବଟ୍ କିଛି ନାହିଁ, ଜର୍ଣ୍ଣି ଏନ୍ଜୟ କରିବା। ମାନେ ବିଲିଭ୍ କର, ମାନେ କ୍ୟାମେରାରେ ମୁଁ ଦେଖେଇବି ଏକ୍ଜାକ୍ଟ ତାର ଯେଉଁ ପାହାଡ଼ର ଯେଉଁ ସେ ଯେଉଁ ଚୂଳ ପିକ୍ଟା ନା, ମାନେ ସେଇଠି ହିଁ ବାଦଲ ଲାଗିଛି, ସେଇଠି ଏକ୍ଜାକ୍ଟଲି। ରୁହ। ଏକ୍ଜାକ୍ଟ ସେଇଠି ଦେଖ।
ଗଲୁ। ଆଉ କେତେ କିଲୋମିଟର?
ଆଉ 8।
ଆଉ 8 କିଲୋମିଟର ରହିଲା। ଇଏ ଆମେ ଯିବା ବାଟରେ ଗୋଟେ ଜାଗା ପଡ଼ିଲା, ଯେଉଁଟାକି ଏତେ I catching ଥିଲା। ମୁଁ ତମକୁ ସେଇ କଥା କହୁଥିଲି, ଯେଉଁଟା ଟିକେ ଟିକେ ଦେଖାଉଥିଲା। ମୋତେ ଫିଲ୍ ଆସିଲା ସେଠି ଆସାମର ଯେମିତି ଚା ଚାଷ ହେଇଛି ସାଇଡ଼୍ରେ। ଆଉ ଇଏ ଦେଖ, ଆଉ ଗୋଟେ ଜାଗା। ଏଠି ଆଗରେ ଦୁଇଟା କାର୍ ଥିଲା, ତ ଆମେ ଟିକେ ସାହସ କରି ପଳେଇ ଆସିଲୁ, ନହେଲେ ଭିତରକୁ ଆସିନଥାନ୍ତୁ। ମାନେ ଇଲାକାଟା ପୁରା ଭର୍ତ୍ତି ହେଇଛି ପାହାଡ଼ରେ ୟାର। ମାନେ ଦୂର ଦୂର ତ ସେଗୁଡ଼ାକ ଯେଉଁ ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଉଛି, ସେଠି ବି ପାହାଡ଼ ଅଛି। ସେଇ ଜାଗାଟା ମୋତେ ବେଶୀ ଟିକେ ଦେଖିବାର ଇଚ୍ଛା ଅଛି। ନା, ଏଇଟା ଦେଖାଯିବନି, ସେଇଟା ବହୁତ ଦୂରରେ ଆହୁରି ଅଛି। ଫିର୍ ବି ଆମେ ଏଇ ଯେଉଁ ରାସ୍ତାର ଏଣ୍ଡ ଯାଏଁ ଯିବା, ଦେଖିବା ସେଠି କ'ଣଟା କେମିତି ଭ୍ୟୁ ଆସୁଛି। ସେ ମାନେ ଗଲା, ସେ ଯେଉଁ ପିଙ୍କ କଲର୍, ଗ୍ରୀନ୍ କଲର୍ ଫୁଲ ଗଛ ଅଛି, ତାକୁ ଖାଇଦେଲା, ବହେ ଖାଇଲା, ବାନ୍ତି କଲା। ଏଇଟା କରନ୍ତି, ମୁଁ ଦେଖିଥିଲି ରଖିବି ତାଙ୍କ ପେଟ ଫେଟ ଖରାପ ଥିଲେ। କିନ୍ତୁ ଏ ଗଛ ତ ମୁଁ ଆମ ଘର ଆଡ଼େ ଦେଖିନି। ମାନେ ସେ ଯେକୌଣସି ପତ୍ର ମିଳିଲେ ଖାଇଦେବେ, ଭଲ। ଏଇ ଗାଈମାନଙ୍କ ଶିଙ୍ଗ କଥା ଯେତେବେଳେ କହୁଥିଲି, ମୋତେ ତ ବ୍ରିଡ୍ ଫ୍ରିଡ୍ ବିଷୟରେ ଏତେ ଆଇଡ଼ିଆ ନାହିଁ, ବଟ୍ ଓ କି ଭୟଙ୍କର ଦେଖାହେଉଛି, ପୁରା ମୁନିଆ ହେଇକିନା। ଓ ସମସ୍ତଙ୍କର ଏଠି ସେଇଆ। So we reached our first destination, ଯୋଉଟା ହେଉଛି ସଙ୍ଗମା। ସାଇଡ଼ରେ ଟିକେ ଦୋକାନ ଫୋକାନ ଅଛି।
10 rupees ପଡ଼ିଛି।
ରୁପିଜ୍ ମାନେ ଏଣ୍ଟ୍ରି ପାଇଁ ହିଁ କହିପାରିବି, କାରଣ ପାର୍କିଂ ତ ଆମେ ସେଠି କରି ହିଁ ନାହୁଁ।
ଆଉ ଏଇଟା ରେଷ୍ଟୁରାଣ୍ଟ ଲେଫ୍ଟ ସାଇଡ଼୍।
ଏଇଟା ଗୋଟେ ରେଷ୍ଟୁରାଣ୍ଟ ବି ଏଠି ଅଛି। ଆଉ ଦୂରରୁ ଟିକେ ଟିକେ ଭ୍ୟୁ ତ ଦେଖାଗଲାଣି। ସେଇଟା ଆମେ ସେଇଠିକି ଏବେ ଯିବା। ଆଉ ମାଙ୍କଡ଼, ଓ ମାଇ ଗଡ୍! ଆରେ, ଇଏ କ'ଣ ନନ୍ଦନକାନନ ଆସିଗଲି? କେତେ ସାରା ମାଙ୍କଡ଼! ଏକ ପାଣି ନାହିଁ ରେ, ଏତେ ପାଣି ତ ଦେଖାଯାଉନି, ବଟ୍ ଲୋକ ବହୁତ ଅଛନ୍ତି। ଓ ଆମ ଦେଖ, ତାର ଯଦି ଲାଇସେନ୍ସ ଥାନ୍ତା, ସିଏ ଗାଡ଼ି ନେଇକି ଚଲେଇଥାନ୍ତା। ସେ ଯାଇକି ତା ଉପରେ ଲିଟରାଲି ବସିଲାଣି। ତ ଏଇଟା ରହିଲା ସଙ୍ଗମା। ତ ମେନଲି ଦୁଇଟା ନଦୀର ଯେଉଁ ସଙ୍ଗମ ପଏଣ୍ଟକୁ ଏଠି ସଙ୍ଗମା କହୁଛନ୍ତି, ଜାଗା ନାଁ ବି ସେଥିପାଇଁ ସଙ୍ଗମା। ତ ଗୋଟେ ହେଉଛି କାବେରୀ, ଆଉ ଗୋଟେ ଅକ୍ରାବତୀ।
ଅର୍କାବତୀ।
ଅର୍କାବତୀ ଆଉ କାବେରୀ ଦୁଇଟା ହେଉଛନ୍ତି ନଦୀ। ମୁଁ ବାଙ୍ଗାଲୋର ଆସିବାକୁ ମୋର ଅଲମୋଷ୍ଟ ୱାନ୍ ଇୟର୍ ହେଇଯିବ। ମୁଁ ଫାଷ୍ଟ ଥର ପାଇଁ ରିଭର ଦେଖୁଛି। ଆଣ୍ଡ ସେଠି ବି ଏତେ ବର୍ଷା, ମାନେ ଆଜି ବି ବର୍ଷା ହେଉଛି, ହେଇକିନା ବି ପାଣି ଏତିକି। ବଟ୍ ସେ ଆଉ ଭ୍ୟୁ ଭଲ ଅଛି। ଗୋଟେ ନଦୀ ସେପଟୁ ଆସିଛି, ଆଉ ଗୋଟେ ଏପଟୁ। ଆଉ ଇଏ ରହିଲା ମାଙ୍କଡ଼।
ଫୋନ୍ ନେଇଯିବ।
ସେଇଥିପାଇଁ କି ଡର ଲାଗୁଛି ଧରିବାକୁ। ଏଇ ଭ୍ୟୁ ପୁରା ମସ୍ତ ଅଛି। ଏଠି ଯଦି ଗୋଟେ ଡଙ୍ଗା ଫଙ୍ଗା ଥାନ୍ତା, ଯଦି ଦୂର ଯାଏଁ ଯାଇ ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା। କାରଣ ଏଠି ମାନେ ପାହାଡ଼ ସହିତ ପାଣି ଅଛି। ମାନେ ଛୋଟ ଛୋଟ ଯେଉଁ ବଡ଼ ବଡ଼ ପଥର ସବୁ ନଥାଏ, ମାନେ ମଝିକୁ ଯିବ ତମେ, ସେ ପଥରରେ ଠିଆ ହେଇପାରିବ ସେମିତିଆ। ଆଣ୍ଡ ଏଠି ସ୍ନୋଫଲ୍ ହେଉନି, ବଟ୍ ବର୍ଷା ହେଉଛି, ଆଉ ଡିଫରେନ୍ସ ଏଇଆ। ଆଉ ଏଠି ଆଉ ଗୋଟେ ଜାଗା ଅଛି, ସେଟା ମେକେଦାଟୁ, ମେକେଦାଟୁ ନା?
ମେକେଦାତୁ।
ସେଇଟା ବି ଗୋଟେ କହିପାରିବ ରିଭର କି ସେଇ ଟାଇପ୍ର ଗୋଟେ ଡ୍ୟାମ୍ କି, ମୁଁ ସିଓର ନାହିଁ, ରିଭର ବୋଧେ। ଏବେ ଗୋଟେ ଆସିଥିଲା, ମାନେ ଗୋଟେ ଯେଉଁ ନଥାଏ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବସ୍, ସେମିତିଆ ଗୋଟେ ଥିଲା। ଆଉ ସେମାନେ ନେଇକି ଯିବେ ମେକେଦାଟୁକୁ। ଆଗରୁ ସେଠିକି ଯାଇ ବି ହେଉନଥିଲା, ବଟ୍ ସେ ବସ୍ ପୁରା ଫୁଲ୍ ହେଇଯାଇଥିଲା। ଆଣ୍ଡ ତାପରେ ବି ଗୋଟେ ପୁରା ହୋଲ୍ ଆସିଛନ୍ତି, ଗୋଟେ ଗ୍ରୁପ୍, ସେମାନେ ବୁକ୍ କରିସାରିଛନ୍ତି। ତ ଆମେ ସିଓର ନ ଆମେ ଯାଇ ବି ପାରିବୁ କି ନାହିଁ। ତ ସେଇଟା ଅଧଘଣ୍ଟେ ଲାଗିବ, ତ ଜଣା ନାହିଁ, ୱେଟ୍ କରିବା। ମୋତେ କାଇଁ ଲାଗୁନି ହେଇପାରିବ। ହୋପଫୁଲି ନେକ୍ସଟ ଥର କେବେ ଆସିଲେ ମେକେଦାଟୁ କଭର କରିବା। ତ ଇଏ ରହିଲା ସଙ୍ଗମା।
River crossing.
ଜୋତା ନ ପିନ୍ଧିଥାନ୍ତି, ଚପଲ ପିନ୍ଧିଥାନ୍ତି ନା, ଆଗକୁ ବି ଯାଇଥାନ୍ତି। ସେଠି ସବୁ ଯାଉଛନ୍ତି, କିନ୍ତୁ ମୋର ସେଇଟା ନିହାତି ଏଯାଏଁ ଫୁଲ୍ ହେଇଯିବ। ମାନେ ସେଠି ଯୋଉ ଯାଉଛନ୍ତି, ତାଙ୍କର ପୁରା ଆଣ୍ଠୁ ଆଣ୍ଠୁ ଯାଏଁ ପାଣି ହେଇଯାଇଛି। ତ ଏଇଟା ଟିକେ ନାକୁ ମୁଁ କ୍ରସ୍ କରିକି ଆସି ନାଳ ବାଗିଆ ପାଣି ଯୋଉଠି ଅଛି। ଏଇଠି ମାନେ ତଳେ ଖାଲି ପଥର ଗୁଡ଼ାକ ଦେଖାଯାଉଛି। ତ ଦୂରକୁ ଯାଇକି ଟିକେ ଅଧିକ ଗଭୀରିଆ ଗଭୀରିଆ ଥିବ। ମାନେ ଏଠି ବାଲି ଏତେ ନାହିଁ, ପଥର ଗୁଡ଼ାକ ତଳେ ବହୁତ ଅଛି। ପୁରା ଏଣ୍ଡ ଯାଏଁ ଲୋକ ଯାଇଛନ୍ତି ଚାଲିକିନା, ତାମାନେ ଆରାମସେ ଯାଇ ହେଇଥାନ୍ତା। ବାସ୍ ଆମେ ଏକ୍ସଟ୍ରା ଡ୍ରେସ୍ ଆଣିନୁ କି ଆମେ ମାନେ ଜୋତା ପିନ୍ଧୁଛୁ, ତ ଯାଇ ହେବନି। ଯଦି ଆମ ପାଖରେ ଗୋଟେ ଗ୍ରୁପ୍ ବି ଥାନ୍ତେ, ଅଲଗା କଥା।
ଏଇଠି ଯାଇଛନ୍ତି ବା, ଏଇ ଦେଖ, ଅଣ୍ଟା ଯାଏ ପାଣି।
ହଁ, ପୁରା ସେପଟେ ଦେଖ, ବାଲି ଯୋଉ ସେପଟେ ବି ଠିଆ ହେଇଛନ୍ତି ଯାଇକି ସମସ୍ତେ। ତ ଯଦି ଏକ୍ସଟ୍ରା ଡ୍ରେସେସ୍ ହେରିକା ବି ଥାନ୍ତା, ସେ ଆହୁରି ଭଲ ହେଇଥାନ୍ତା।
ୟେଲୋ କଲର୍ ଏମିତି ଦେଖୁଛ ନା, ମୁଁ ଆଉ ଟିକେ ପୂର୍ବରୁ ଭାବିଥିଲି ସାଡ଼କୁ ଯିବା ପାଇଁ, ବଟ୍ ସେଠି ବି ହେଇ ଦେଖ, ୟେଲୋ କଲର୍ ବନ୍ଧା ହେଇଛି ଏଠି ଗୋଟେ, ମାନେ ତା ଆଗକୁ ଯିବନି ବେସିକାଲି। ତ ଦେଖ, ଇଏ ରହିଲା ପାଣି, ମାନେ ଜାଗା ବହୁତ ଭଲ ଅଛି, ମାନେ ଭ୍ୟୁ ଯଦି ମୁଁ କହିବି, ଭ୍ୟୁ ଏକଦମ ମାନେ ମସ୍ତ। ଗୋଟେ ଜିନିଷ ବି ମାନେ ହସ ଲାଗୁଛି, ମୋ ଘର ପଛପଟେ ନା ମହାନଦୀ, ମାନେ ଆମ ଘର ପଛପଟେ। ତ ଯେତେବେଳେ ବନ୍ୟା ହେଉଥିଲା, ଯେତେବେଳେ ମୁଁ ଛୁଆଟା ଥିଲି, ଯେତେବେଳେ ବନ୍ୟା ଫନ୍ୟା ହୁଏ, ସେତେବେଳକୁ ତ ଏତେ ଘର ଫର ହେଇନଥିଲା। ଆମେ ଯେଉଁ ସବୁ ଟାଙ୍କି ଯେଉଁ ଥାଏ, ତା ଉପରେ ବସିଲେ ଆମକୁ ବନ୍ୟା ପାଣି ଦେଖାଯାଉଥିଲା। ମୁଁ ଆସିଛି 80-90 କିଲୋମିଟର ଆସିଛି ମୁଁ ତ ପାଣି ଦେଖିବା ପାଇଁ। ସିଏ ହେଉଛି ଏଇ ପାଣି, ମାନେ ଖାଲି ପାଣି କଥା କହୁଛି, ଇଏ ହେଉଛି ରିଭର। ମାନେ ମୁଁ ଫାଷ୍ଟ ଥର ଦେଖିଲି ବାଙ୍ଗାଲୋର ରିଭର, କାବେରୀ ଆଉ କ'ଣ?
ଅର୍କାବତୀ।
ଅର୍କାବତୀ। କିନ୍ତୁ ଭ୍ୟୁ ମସ୍ତ ଅଛି, ଭ୍ୟୁ ପୁରା ଓର୍ଥ ଅଛି, ଭ୍ୟୁ ପାଇଁ ସବୁ ଠିକ୍ ଅଛି। ବଟ୍ କାହା ସେଠି ଗୋଟେ ଡଙ୍ଗା ଫଙ୍ଗା ଥାନ୍ତା, ଆଗରୁ ଯେଉଁ ଭ୍ୟୁ ହେଇଛି ଏକ ନମ୍ବର ନା, ମୋର ଖାଲି ଇଚ୍ଛା ହେଉଛି, ମାନେ ଭାବ ଯଦି ସିଆଡ଼କୁ ଡଙ୍ଗା ଫଙ୍ଗା ଯାଉଥିବ, ତମେ ଯିବ, ମାନେ ଭ୍ୟୁ ସହିତ ଆସିବ, ମାନେ ଏକ ନମ୍ବର ଆସିବ। ସେ ଗୋଟେ ଜିନିଷ ଯଦି କରିଥାନ୍ତେ ଆହୁରି ଭଲ ହେଇଥାନ୍ତା। ଦେଖ, ମାଛ ବି ଅଛନ୍ତି। ହଁ, ନଈ ମାନେ ମାଛ ତ ରହିବେ। କ'ଣ କହୁଛୁ, ଏଇଠି ମାଛ ଧରି ଖାଇବା?
ମାଛ ଅଛନ୍ତି?
ଏଇ।
ଆବେ ହଁ ବେ।
ଏଇ ସେତିକି ଜାଗା ହିଁ ଦେଖାଯାଉନାହାନ୍ତି। ମୋତେ ଭାରି ଇଚ୍ଛା ହେଉଛି ଦେଖିକିନା ଏଇ ସେ ଯାଏଁ ଯିବା ପାଇଁ। ଛାଡ଼, ମୋର ସେତିକିରେ ଏଇ ଜୋତା ଓଦା ହେଇଗଲାଣି। ତାର ପୁରା ଓଦା ହେଇଛି, କାରଣ ସେ ପୁରା ଟିକେ ବେଶୀ ଭିତରକୁ ଯାଇଥିଲା। ମୁଁ ଟୋଟାଲି ଯାଇନି, ମାନେ ଖାଲି ଜୋତା ଓଦା।
ରାସ୍ତାରେ ଯୋଉ ବର୍ଷା ହଉଥିଲା, ଗାଡ଼ି ପାଣି ଛିଟକି ଛିଟକି।
ଆଉ ସେଇଟାରେ ତାର ଆହୁରି ଓଦା ହେଇଥିଲା। ମାନେ ଗୋଟେ ଜିନିଷ କହୁଛି, ଲୋକମାନେ ଏଠି ଏକ୍ସାଇଟେଡ଼ ହେଇକି ବୁଡ଼ୁଛନ୍ତି ଆ ଭିତରେ, ଲାଗୁଛି ଯେମିତି ଏଇଟା ହେଉଛି ବିଚ୍।
ଆମ ବିଚ୍ କେତେ ଭଲ ଥାଏ।
ମାନେ ଆମେ ଏତିକି କିଲୋମିଟର, ମାନେ ସତରେ ମାନେ ଭାବିଲୁ ଆମେ ଏତିକି କିଲୋମିଟର ଆମେ ଯାଇକି ପୁରୀରେ ପହଞ୍ଚିକିନା ବିଚ୍ରେ ବିନ୍ଦାସ ବୁଡ଼ିକିନା ଆସିବୁ। ବଟ୍ ଆମକୁ ଏତେ ବାଟ ଆସିକିନା ହଁ, ପୁରୀ ଜଗନ୍ନାଥଙ୍କ ଦର୍ଶନ ହେଇଯିବ, ପ୍ଲସ୍ ବିଚ୍ରେ ବି ବୁଡ଼ିଯିବ, କୋଣାର୍କ ବି ବୁଲିଯିବ, କେତେ କ'ଣ।
ମନ୍ଦିର ବି ଯାଇ
ମୋତେ ଏଗୁଡ଼ା ଦେଖିକି ଡାଉଟ୍ ହେଉଛି, ଉପରେ ମାଙ୍କଡ଼ ଉତ୍ପାତ ହେଉଥିଲେ, ସେ ସୁସୁ କରିଛନ୍ତି। ଏଇ, ଏଠି ସେମାନେ ସୁସୁ କରୁଛନ୍ତି। ହଁ, ତୁ ଏଠି ବସିଥିଲୁ ଟି?
नहीं।
ହେଇ, ସେମାନେ ଏଠି ସୁସୁ କରୁଛନ୍ତି।
अबे साले।
ଏଠି ବସିକିନା ବି କିଛି ଦେଖିନି। ଦେଖୁନ ସେଠି କେମିତି ଉତ୍ପାତ ହେଉଛନ୍ତି ସବୁ ମାଙ୍କଡ଼। ମୋତେ ଲାଗୁଛି ସେ କାରରେ ଯଦି ଖୋଲି ହୁଅନ୍ତା, କେହି ନା କେହି ଗୋଟେ ତାକୁ ଚଲେଇଥାନ୍ତା। ଏବେ ଆଉ ଟିକେ ପୂର୍ବରୁ ଗୋଟେ ଏଡ଼ିକି ଟିକେ ମାଙ୍କଡ଼ ଛୁଆଟେ ହବ, ସେ ଯାଇକି ତାର ଯୋଉ ଡୋର୍ ନୁହଁ, ସେ ଡୋର୍ ଖୋଲି ଡୋର୍ରେ ମାନେ ଝୁଲିକି ରହିଥିଲା। ମେକେଦାଟୁ କଥା ବୁଝିବା ପାଇଁ ଅମିତ ଯାଇଛି ବୁଝିବା ପାଇଁ। ଆମେ ଯଦି ହେଲେ ସେଇଟା ଯିବାକୁ ୱେଟ୍ କରିବୁ ନା, ସେ ଯେଉଁ ଛୁଞ୍ଚି ଫଲ୍ ସେଇଟା ବନ୍ଦ ହେଇଯିବ 5ଟା 5:30 ବୋଧେ। ତ ଆମେ ନା ଏଇଟା ଯାଇପାରିବୁ ନା ସେଇଟା ଯାଇପାରିବୁ, କାରଣ ପରଟା ତ ବୁକ୍ ଅଛି ସେ କହୁଥିଲେ। ତ ସେଥିପାଇଁ କି ଏଠି ତ ଅଲଗା ଆହୁରି ବହୁତ ଜାଗା ଅଛି ଟ୍ରେକିଂ ହାରିକା, ଯେଉଁଟା ଆଜି ଆମେ ଯିବୁନି। ତ ଯଦି ତା ଟାଇମିଂ ସାରିକା ଆମେ ଟିକେ ହେଲେ ଜାଣିଦେବୁ, ନେକ୍ସଟ ଥର ଆମେ ସେଇ ହିସାବରେ ପ୍ଲାନ୍ କରିବୁ ଯଦି ଏପଟ ଏରିଆକୁ କେବେ ଆସୁଛୁ। ତ ସେ ଯାଇଛି ବୁଝିବା ପାଇଁ, ଦେଖିବା କ'ଣ ନ୍ୟୁଜ୍ ମିଳୁଛି। ଦେଖ, ଟୁଆନ୍ ଟୁଇଁ କେମିତି ଖାଉଛନ୍ତି, କ'ଣ ତାଡ଼ି ପକେଇ ଖାଉଛନ୍ତି କେମିତି କିଛି ବୁଝା ପଡ଼ୁନି। କ'ଣ ବାଦାମ ପଡ଼ିଛି ନା କ'ଣ? ହଇ ନା, କୁକୁର ସିନା ଶୁଣିଦେଲା, ଏମାନେ ଶୁଣିବେନି। ମାନେ କେଉଁ ଏକ୍ସାଇଟମେଣ୍ଟରେ ସେ କ'ଣ ତାଡ଼ି ତୁଡ଼ି ଖାଇ ଦେଉଛନ୍ତି। ସେଠି ବି ସେଠି ତ କ'ଣ ଖାଇବାକୁ ଦିଆହେଇଛି, ବଟ୍ ଏ ଦୁଇ ଜଣଙ୍କର ମୁଁ ବୁଝିପାରୁନି। ତ ସଙ୍ଗମାରେ ଆମର ବୁଲାବୁଲି ଖତମ ହେଇଗଲା, ପଳେଇ ଆସିଲୁ। ମେକେଦାଟୁ ପାଇଁକି ୱେଟ୍ କଲୁନି, କାରଣ ଯେମିତି କହୁଥିଲି ବୁକ୍ ଫୁକ୍ ଥିଲା ନା, ତାଙ୍କଠୁ ଆମେ ବୁଝିଲୁ, ଅମିତ ବୁଝିକି ଆସିଲା। ତ ସିଏ କହିଲେ କି 23 ଜଣ ଅଛନ୍ତି, ଆଉ 2 ଜଣ ଆଡ଼ଜଷ୍ଟ ହେଇଯିବ, ଜଣେ ଠିଆ ହେଇକି ପଳେଇବ, ଏମିତି କହିଲେ। ତ ଆମେ 60 ପେ କରିଥାନ୍ତୁ ପର୍ ପର୍ସନ୍। ତ କାହିଁକି ଠିଆ ହେଇକି ଯିବ, ରାସ୍ତା ବି ଭଲ ନୁହଁ ସେଠି। ତ ସେଇଟା ପରେ ଦେଖିବା ଯଦି କେବେ ଭାଗ୍ୟରେ ଥିବା ଏପଟ ଏରିଆକୁ ଆମେ ଆସୁଛୁ।
ମେନଲି ମେକେଦାତୁଟା ହେଲା କ'ଣ ନା ଗୋଟେ ହିଲ୍ ଟପ୍ ଉପରୁ ସେମାନେ ନେବେ ସେଟା, ହିଲ୍ ପଏଣ୍ଟ ଭ୍ୟୁ ସେଇଟା।
ଓହୋ, ମତେ ଲାଗୁଥିଲା ରିଭର ହାରିକା।
ନା। ନା। ନା ହିଲ୍ ପଏଣ୍ଟ, ସେଇ ହିଲ୍, ସେଇ ସେ ତାଆଡ଼େ ଉପରକୁ କୁଆଡ଼େ ନବ।
ତ ମୁଁ ଭୁଲ ଥିଲି। ଓକେ, ସିଆଡ଼େ।
ହୁଁ।
ହଁ, ତ ସେଇଟା ଭଲ, ମାନେ କିଛି ତ ଗୋଟେ ଭଲ ଥିବ, ମାନେ ବସ୍ ଫସ୍ରେ ଏମିତି ଯୋଉ ସେଥିରେ କିନ୍ତୁ ଟାଇଗର ରିଜର୍ଭ ଲେଖା ହେଇଥିଲା ନା କ'ଣ, ମୁଁ ସେ ଫାଷ୍ଟ ଭାବିଲି, ମୁଁ କହିଲି କୁଆଡ଼େ ନେବେ।
ନା, ସେଟା ଫରେଷ୍ଟ ଡିପାର୍ଟମେଣ୍ଟର।
ହଁ, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡର ଆସୁଛି ଆକ୍ଚୁଆଲି ସମସ୍ତେ ଯେଉଁ ଅଛନ୍ତି। ଆଣ୍ଡ ପାର୍କିଂ ଏଠି 10 ହିଁ, ଯେଉଁ ଫାଷ୍ଟ ମୁଁ ତୁମକୁ ଦେଖାଉଥିଲି ନା, ସେଠି 10 ପାର୍କିଂ ପାଇଁ ମୁଁ ମାର୍କ କରିନଥିଲି। ଭିତରେ ପହଞ୍ଚିଲା ବେଳକୁ ଗୋଟେ ଲୋକ ଆସିଲା, ସେ ଲୋକାଲ୍ ଲାଙ୍ଗୁଏଜରେ ତାଙ୍କର କଥାବାର୍ତ୍ତା ହେଉଥିଲା। ମୋତେ ଲାଗିଲା ସିଏ ବୋଧେ ପାର୍କିଂ ପାଇଁ ମାଗୁଛି, କିନ୍ତୁ ମୁଁ ଫାଷ୍ଟ ମାନେ ତ କଥାବାର୍ତ୍ତାରୁ ମାନେ ଲାଗିଲା ଯେମିତି ଠକନ୍ତିନି, ପୁରା ଠକ ବାଗିଆ ଲାଗୁଥିଲେ। ତାପରେ କିଛି ସମୟ ପରେ କହିଲା 10, ତାପରେ ଇଏ ବୁଝିପାରୁନଥିଲା ଆମେ, ଇଏ କହିଲା କ'ଣଟା ଏମିତି ପଚାରିଲା ବେଳକୁ ପ୍ରାଇସ୍, ତାପରେ 20 ପାର୍କିଂ। ଇଏ କହିଲା ପାର୍କିଂ ପାଇଁ ତ ଆମେ ଅଲରେଡ଼ି କରିଛୁ। ଦେଖିଲା ବେଳକୁ ସତରେ ଏଥିରେ ପାର୍କିଂ ଲେଖା ହେଇଥିଲା। ସେମାନେ ମାଗୁଛନ୍ତି ମାଙ୍କଡ଼ ଆମେ ଭଗେଇବୁ, ଆମକୁ ପଇସା ଦିଅ। ମୁଁ କହିଲି କି ତା ପାଇଁ କି ନର୍ମାଲି ବି କହିଥାନ୍ତା ଫାଷ୍ଟ 10, ତାପରେ 20, ମାନେ ପାର୍କିଂ କହିକି ମିଛରେ। ମୁଁ କହିଲି ନା, ଆମେ ଦେବାନି। ମାନେ ସେଇଟା ଟିକେ ମୋତେ ଲାଗିଲା ମାନେ ଠକୁଛନ୍ତି ଲୋକଙ୍କୁ, ମାନେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ସକାଶେ ଏଇଟା ଗୋଟେ ମୋତେ ମାନେ ଫିଲ୍ ହେଲା ପର୍ସନାଲି ମୋତେ।
ଭିଡ଼ିଓ ତ ବହୁତ ବଡ଼ ହେଇଗଲାଣି। ତ ଏବେ ଆମେ ଯାଉଛୁ ଛୁଞ୍ଚି ଫଲ୍ସ, କିନ୍ତୁ ଏବେ ଯଦି ମୁଁ ଆଡ଼୍ କରିବି ସେଇଟା ବହୁତ ବଡ଼ ହେଇଯିବ। ତ ଏଠି ମୁଁ ଏଣ୍ଡ କରିଦେଉଛି ଆଜିର ଭିଡ଼ିଓ। ତ ହୋପଫୁଲି ଆପଣମାନଙ୍କୁ ଭଲ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନେକ୍ସଟ ଭିଡ଼ିଓଟା ଆସିବ ଛୁଞ୍ଚି ଫଲ୍ସର, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଆପଣମାନଙ୍କ ସଜେସନ୍ ଯାହା ଥିବ କମେଣ୍ଟରେ ଲେଖିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, take care.